ଆରେ ମୂର୍ଖ, ସ୍ୱର୍ଗର ଅଧିପତି ହୋଇ ମନେ ମନେ ଉଲ୍ଲସିତ ହେଉଥିବୁ ନିଶ୍ଚୟ। ଜାଣେ ଜାଣେ ରେ ମୂର୍ଖ, ହେଲେ ମନେ ରଖ ଇନ୍ଦ୍ର, ମୋ ପିତାଙ୍କ ଠାରୁ ଯେତେ ଧନ ରତ୍ନ ଲୁଣ୍ଠନ କରି ନେଇଛ ସର୍ବ ଦେବଗଣ, ସେ ସମସ୍ତ ଧନରତ୍ନକୁ ଆଣି ସମର୍ପଣ କରିବି ମୋ ପିତାଙ୍କ ହସ୍ତରେ। ତାପରେ ବିଷ୍ଣୁ ମହାକପଟିଆ ନିଷ୍ଠୁର ମହାମନ୍ତ୍ରୀ ଗସ୍ମର
ମହାରାଜ,
ଭାଙ୍ଗି ଦିଅ ସବୁ ମନ୍ଦିର ଧର୍ମଶାଳା।
ନିଶ୍ଚିତ ମହାରାଜ।
ସବୁ ମନ୍ଦିର ଧର୍ମଶାଳାକୁ ଧରାଶାୟୀ କରିଦିଅ। ଏଇ ମର୍ତ୍ତ୍ୟମଣ୍ଡଳରେ ଅଛନ୍ତି ଯେତେକ ମାନବ, ତା ସହିତ ବାସ କରୁଛନ୍ତି ମୁନି ଋଷିଗଣ।
ନିଶ୍ଚିତ।
ସମସ୍ତଙ୍କୁ ଦିଅ ହେ ନିର୍ଦ୍ଦେଶ, ସମସ୍ତେ ଆଜିଠୁ ମୋତେ ପୂଜା କରିବେ, କାରଣ ମୁଁ ଭଗବାନ। ମନେ ରଖ ଇନ୍ଦ୍ର, ତୋ ସେଇ ସ୍ୱର୍ଗ ପୂର୍ବରେ ରଚିବ ତାଣ୍ଡବ, ସୃଷ୍ଟି କରିବି ଆକାର। କାରଣ ଜଳରୁ ଜାତ ମୁହିଁ ଜଳ। ତେବେ ମତେ ଆଶୀର୍ବାଦ ଏମିତି କରିଥାନ୍ତୁ ଗୁରୁଦେବ, ତାପରେ ମୋର ପଥ ପ୍ରଦର୍ଶକ ହୋଇ ସଦାକାଳେ ରହିଥାନ୍ତୁ ମୋହରି ପାଖରେ। ଦେଖିବେ ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ନିଶ୍ଚୟ ମୁଁ କରିବି ତ୍ରିପୁରକୁ ଜୟ। ଏବେ ଯିବା ଅନ୍ତରାଳେ ଗୁରୁଦେବ। ପ୍ରଣାମ ଗୁରୁଦେବ।
ଯଶସ୍ୱୀ ହବ।
ଶିବାୟ। ଓଁ ନମଃ ଶିବାୟ। ନମାମି ଶମୀଶାନ ନିର୍ବାଣରୂପಂ ବିଭୁं ବ୍ୟାପକं ବ୍ରହ୍ମ ଦେବ ସ୍ୱରୂପಂ ନିଜं ନିର୍ଗୁଣं ନିର୍ବିକାରं କଳ୍ପं ନିରୀହं ଚିଦାକାଶମାକାଶ ବାସं ଭଜେହम्। ନିରାକାର ଓଙ୍କାର ମୂଳ ତୁରୀୟಂ ନିରାଧ୍ୟାନ ଗୋତୀତ ମୀଶं ଗିରୀଶं କରାଳं ମହାକାଳ କୃପାଳं ଗୁଣାଗାର ଗୁଣାଗାର ସଂସାର ପାରं ନତୋऽହम्। ତୁଷାରାଦ୍ରିସଙ୍କାଶ ଗୌରं ଗଭୀରं ଘନଭୂତକୋଟିପ୍ରଭା ଶ୍ରୀଶରୀରं ପୁରନ୍ମୌଳିକଲ୍ଲୋ ଲିନିଚାର ଗଙ୍ଗା ଲସତ୍ରାଳବାଳେନ୍ଦୁ କଣ୍ଠେ ଭୁଜଙ୍ଗା। ନ ଜାନାମି ଯୋଗं ଜପं ନୈବं ପୂଜାं ନତୋऽହं ସଦା ସର୍ବଦା ଶମ୍ଭୋ ତୁଭ୍ୟं ଜରା ଜନ୍ମ ଦୁଃଖୋ ତାପ ପ୍ରମାଣं ପ୍ରଭୋ ପାହି ଆପନ୍ନ ମାମି ଶନେଶं। ପ୍ରଭୁ ପାହି ଆପନ୍ନ ମାମି ଶମ୍ଭୋ। ପ୍ରଭୁ ପାହି ଆପନ୍ନ ନମାମି ଶମ୍ଭୋ, ନମାମି ଶମ୍ଭୋ, ନମାମି ଶମ୍ଭୋ, ନମାମି ଶମ୍ଭୋ, ନମାମି ଶମ୍ଭୋ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ହ୍ୟାଲୋ।
ଓଁ ନମଃ ଶିବାୟ।
ବୃନ୍ଦା, ବୃନ୍ଦା, ବୃନ୍ଦା!
ପିତାଶ୍ରୀ।
ଆରେ ମା ବୃନ୍ଦା, ତୁ ଏ କଣ କରୁଛୁ? ବାରମ୍ବାର ତୋତେ ବାରଣ କଲା ପରେ ମଧ୍ୟ ତୁ ନୀତି ପ୍ରତି ଶିବଙ୍କର ଆରାଧନା କରୁଛୁ?
ପିତା।
ଛି ଛି, ମୁଁ ଆଉ ତୋତେ କିପରି ବୁଝେଇବି ଝିଅ? ଆରେ ଶିବ ହେଉଛନ୍ତି ଏଇ ଦାନବ ମାନଙ୍କର ପରମ ଶତ୍ରୁ।
ପିତା।
ତୁ ଯଦି ସଦା ସର୍ବଦା ଏ ଶିବଙ୍କର ପୂଜା କରିବୁ, ତେବେ କଣ ହେବ ଏ ଦାନବ ମାନଙ୍କର? ତୁ ତ ଜାଣିଛୁ ଝିଅ, ସେଥିପାଇଁ ଏ ଦାନବ, ଏ ଅସୁର ମାନେ ଆଜି ଲୁପ୍ତ ହେବାକୁ ବସିଲେଣି।
ଓହୋ ପିତାଶ୍ରୀ, ବାରମ୍ବାର ଆପଣ ମତେ କାହିଁକି କରୁଛନ୍ତି ବାରଣ?
କିଏ କାହାର ଶତ୍ରୁ?
ବୃନ୍ଦା?
ହଁ ପିତାଶ୍ରୀ, ମୁଁ ବେଦ ଅଧ୍ୟୟନ କରି ଯେଉଁ ଜ୍ଞାନ ଅର୍ଜନ କରିଛି, ସେଥିରେ ତ ଲେଖା ଅଛି ସଦାକାଳେ ସଦାକାଳେ ଅଧର୍ମ ଉପରେ ଧର୍ମ ଜୟଲାଭ କରିଛି ବୋଲି। ଆଉ ମୁଁ ନିଜର ଆଉ ଆମର ଦାନବ ମାନଙ୍କ ମଙ୍ଗଳ ନିମନ୍ତେ ଦେବଦେବ ମହାଦେବଙ୍କୁ ପୂଜା କରୁଛି ବୋଲି ଆପଣ କରୁଛନ୍ତି ବାରଣ କାହିଁକି ପିତା? ପିତା, ମନେ ରଖନ୍ତୁ ପିତା, ମନେ ରଖନ୍ତୁ ମୋ କଥା। ଶତ ଚେଷ୍ଟା କଲେ ମଧ୍ୟ ଆପଣ ଅଟକାଇ ପାରିବେ ନାହିଁ ମୋର ପୂଜା ଆରାଧନାରେ। ଆଉ ପିତା, ଆପଣଙ୍କୁ ଯଦି ଏତେ ଘୃଣା ଲାଗୁଛି, ତେବେ ମୃତ୍ୟୁଦଣ୍ଡ ଦେଇ ଦିଅନ୍ତୁ ପିତା, ମୃତ୍ୟୁଦଣ୍ଡ ଦେଇ ଦିଅନ୍ତୁ।
ଓ
ଆଉ ତୁଣ୍ଡରୁ ଲିଭାଇ ଦିଅନ୍ତୁ ଶିବ ପଞ୍ଚାକ୍ଷର ନାମ।
ବୃନ୍ଦା, ହେ ବିଧାତା, ଏ କି ନିଷ୍ଠୁର କଥା କହିଗଲା ବୃନ୍ଦା ମତେ ଆଜି। ଏଇ ବୃନ୍ଦାକୁ ଜନ୍ମ ଦେଇ ତାର ମା ସ୍ୱର୍ଣ୍ଣଲତା ଚାଲିଗଲା ପରେ ପିତା ମାତା ଉଭୟଙ୍କର ସ୍ନେହ ଶ୍ରଦ୍ଧା ଦେଇ ତାକୁ ଲାଳନ ପାଳନ କଲି, କିନ୍ତୁ ସେ ସବୁବେଳେ ଆମର ଦୈତ୍ୟ ମାନଙ୍କର ଶତ୍ରୁ ଦେବତାର ପୂଜା କରୁଛି। ସେ କଥା କହିବାରୁ ସେ କହୁଛି ମତେ ମୃତ୍ୟୁଦଣ୍ଡ ଦେଇଦିଅ ବୋଲି। ତାର ଏବେ ବିବାହ ବୟସ ହୋଇଯାଇଛି। ସେ ଯଦି ଏଇ ଦେବମାନଙ୍କର ପୂଜା କରିବ, ଶିବଙ୍କର ଆରାଧନା କରିବ, ତାକୁ କେଉଁ ଦୈତ୍ୟ ବିବାହ କରିବ? ନା ନା, ମତେ ଏବେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଯାଇ ଏ ସମସ୍ତ ସତ୍ୟ ତଥ୍ୟ କହିବାକୁ ପଡ଼ିବ। ହଁ ହଁ, ମୁଁ ବୃନ୍ଦାକୁ ଧରିକି ସେ ଶୁକ୍ରାଚାର୍ଯ୍ୟ ଗୁରୁଙ୍କ ପାଖକୁ ନିଶ୍ଚୟ ଯିବି। ଆରେ ବୃନ୍ଦା, ବୃନ୍ଦା, ବୃନ୍ଦା!
କଣ ହେଲା ପିତା?
ଆ ମା।
କୁହନ୍ତୁ ପିତା।
ଆରେ ମା, ବହୁ ଦିନ ଠାରୁ ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କର ଦର୍ଶନ ହୋଇନାହିଁ।
ହଁ ପିତା।
ମନରେ ବହୁତ ଇଚ୍ଛା ତାଙ୍କୁ ଥରେ ଦର୍ଶନ କରିବା ପାଇଁ।
ପିତା,
ତେବେ ଚାଲ ପତ୍ନୀ, ଆମେ ପିତା ପୁତ୍ରୀ ଦୁହେଁ ଯାଇ ତାଙ୍କୁ ଦର୍ଶନ କରିବା।
ଆପଣ ଠିକ କହିଛନ୍ତି ପିତା, ଚାଲନ୍ତୁ।
ଚାଲ।
ଦେବତା ମଣ୍ଡଳୀ, ନାହିଁ ଜଳନ୍ଧରର ସହାୟତାରେ ନେବି ମୋହି ପ୍ରତିଶୋଧ। ଆଉ ଅହଙ୍କାର ବିଷ୍ଣୁ, ତମେ ମନେ ରଖ ବିଷ୍ଣୁ, ଦେବ ଦାନବଙ୍କ ଯୁଦ୍ଧରେ ଯଦି ଦାନବ କୁଳର କୌଣସି ବି ଯୋଦ୍ଧା ମୃତ୍ୟୁ ନ ହୁଏ, ତୋହରି ଅସ୍ତ୍ରରେ ପୁଣି ପୁନର୍ଜୀବିତ କରି ପଠାଇବି ରଣକ୍ଷେତ୍ର ମଧ୍ୟେ। ଆଉ ନେବି ମୋହି ମାତ୍ର ହନ୍ତାର ପ୍ରତିଶୋଧ।
ଗୁରୁଦେବ, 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 ପ୍ରଣାମ ଗୁରୁଦେବ।
ଯଶସ୍ୱୀ ହବ, ଆୟୁଷ୍ମତୀ ଭବ କନ୍ୟା।
ହେ ଗୁରୁଦେବ, ଅନେକ ଦିନ ଠାରୁ ଆପଣଙ୍କର ଦର୍ଶନ ହୋଇନଥିଲା, ତେଣୁ ମୋର ମନ ଅତି ବ୍ୟାକୁଳିତ। ଆପଣଙ୍କର ଦର୍ଶନ ପାଇଁ ନେତ୍ର ମୋର ହୋଇଲା ପବିତ୍ର।
ବତ୍ସ କାଳନେମି।
ଗୁରୁଦେବ।
ବହୁତ ସୁନ୍ଦର। ଜାଣିକି ପାରେ ଆସିବାର ଅଭିପ୍ରାୟ ତମ?
ମୁଁ ଏକ ଗହନ ତଥ୍ୟ ନେଇ ଆପଣଙ୍କ ପାଖକୁ ଆସିଛି ଗୁରୁଦେବ।
କଣ କହିଲ? ଗହନ ତଥ୍ୟ?
ହଁ ଗୁରୁ।
ପ୍ରକାଶ କର ବତ୍ସ, ପ୍ରକାଶ କର।
ଗୁରୁ କର କାରଣ, ଗୁରୁ କର କାରଣ, ଅକିଞ୍ଚନ କାଳ ନେମି କରେ ଜଣାଣ ହେ ଗୁରୁ, କର କାରଣ ହେ ଗୁରୁ, କର କାରଣ। ଅକିଞ୍ଚନ କାଳ ନେମି କରେ ଜଣାଣ, ଗୁରୁ କର କାରଣ, ଗୁରୁ କର କାରଣ। ପୁତ୍ରୀ ମୋର ବୃନ୍ଦାବତୀ ଶିବ ପୂଜା କରେ ନୀତି। ପୁତ୍ରୀ ମୋର ବୃନ୍ଦାବତୀ ଶିବ ପୂଜା କରେ ନୀତି। ନ ମାନିଲା ମନା ଯେତେ କଲି ବାରଣ ହେ ଗୁରୁ, କର କାରଣ ହେ ଗୁରୁ, କର କାରଣ। ଶିବ ଯେ ଦାନବ ଶତ୍ରୁ, ଶିବ ଯେ ଦାନବ ଶତ୍ରୁ, ଏଥିର ଉପାୟ ତୁମେ କର ପ୍ରମାଣ ହେ ଗୁରୁ, କର କାରଣ ହେ ଗୁରୁ, କର କାରଣ। ଶିବ ଯେ ଦେବଙ୍କ ଇଷ୍ଟ, ତାଙ୍କୁ ଭାବିଅଛି ଇଷ୍ଟ। ଶିବ ଯେ ଦେବଙ୍କ ଶ୍ରେଷ୍ଠ, ତାଙ୍କୁ ଭାବିଅଛି ଇଷ୍ଟ। ଦେବଗଣ ଆମ୍ଭ ଶତ୍ରୁ ଅଟେ ପ୍ରମାଣ ହେ ଗୁରୁ, କର କାରଣ ହେ ଗୁରୁ, କର କାରଣ। ବୃନ୍ଦା ବିବାହ ବୟସ ହେଲା ଆସି ଉପଗତ। ବୃନ୍ଦା ବିବାହ ବୟସ ହେଲା ଆସି ଉପଗତ। କେଉଁ ଦୈତ୍ୟ ଅବା ତାକୁ କରିବ ବରଣ ହେ ଗୁରୁ, କର କାରଣ ହେ ଗୁରୁ, କର କାରଣ।
ଆପଣ କୁହନ୍ତୁ, ଯଦି ଇଏ ନିରନ୍ତର ଶିବଙ୍କର ପୂଜା କରିବ, ଶିବଙ୍କର ଆରାଧନା କରିବ, ତେବେ କେଉଁ ଦୈତ୍ୟ ବା ତାକୁ ପତ୍ନୀ ରୂପରେ ବରଣ କରିବ?
ବତ୍ସ କାଳନେମି,
ଗୁରୁଦେବ।
ବୃନ୍ଦା ଯେ ଚତୁର କନ୍ୟା, ସର୍ବଗୁଣ ସମ୍ପନ୍ନ ଆଉ ବେଦ ଶାସ୍ତ୍ର ବିଶାରଦ, ତୁମେ ତାକୁ ଭୁଲ ବୁଝୁଛ କାଳନେମି, ତୁମେ ତାକୁ ଭୁଲ ବୁଝୁଛ।
ଗୁରୁଦେବ।
ଆମରି ଏଇ ଦୈତ୍ୟ କୂଳର ଝିଅ ସେ। ସେ ଯଦି ଦେବ ଦେବ ମହାଦେବଙ୍କର ପୂଜା କରୁଛି, ତାଙ୍କରି ନାମ ଉଚ୍ଚାରଣ କରୁଛି, ତେବେ ତାକୁ ତାହା କରିବାକୁ ଦିଅ ବତ୍ସ।
ଗୁରୁଦେବ।
ଆଉ ଦ୍ୱିତୀୟରେ ମୁଁ ତ ବୃନ୍ଦା ପାଇଁ ଗୋଟିଏ ପାତ୍ର ଯୋଗାଡ଼ କରିସାରିଛି।
ଧନ୍ୟ ହେଲି, ଧନ୍ୟ ହେଲି ଗୁରୁଦେବ। ଆପଣ ମୋ ବୃନ୍ଦା ପାଇଁ ପାତ୍ର ଯୋଗାଡ଼ କରିଛନ୍ତି, ଏକଥା ଶୁଣି ମୁଁ ଧନ୍ୟ ହୋଇଗଲି। କିନ୍ତୁ ଗୁରୁଦେବ, କିଏ ସେହି ବୀର ଯିଏକି ମୋର ଏଇ ଅଝଟିଆ ପୁତ୍ରୀ ପାଇଁ ଉପଯୁକ୍ତ ବରପାତ୍ର ହେବ?
ଆଉ ସେ କେହି ନୁହେଁ ବତ୍ସ, ସେ ମୋହରି ଏଇ ଜମ୍ବୁଦ୍ୱୀପର ରାଜକୁମାର ଜଳନ୍ଧର। ମୋହରି ଶିଷ୍ୟ ଜଳନ୍ଧର ଏଇ ତୁମର ପୁତ୍ରୀକୁ ବିବାହ କଲେ।
ଧନ୍ୟ ଜଳନ୍ଧର। ଆରେ ବୃନ୍ଦା, ଏ ଦେଖିଲ, ଦେଖିଲ ଗୁରୁଦେବ, ସେ ଜଳନ୍ଧର ବିବାହ କଥା ଶୁଣି କିପରି ବୃନ୍ଦା ଲାଜରେ ଚାଲିଗଲା।
ହଁ ହଁ କାଳନେମି, ସେଇ ଜଳନ୍ଧରକୁ ବିବାହ କଲେ ଏଇ ଆମ ଦାନବ କୂଳର ଯଶ ଖ୍ୟାତି ଯୁଗେ ଯୁଗେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଠିକ ଅଛି, ଠିକ ଅଛି ଗୁରୁଦେବ, ଆପଣ ଏବେ ମତେ ବିଦାୟ ଦିଅନ୍ତୁ।
କଲ୍ୟାଣମସ୍ତୁ।
ଜେମା ଦେଇ, ଆଜି ତୁମ ମୁଖମଣ୍ଡଳର ଶୋଭା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ସତରେ କହୁନ ଜେମା ଦେଇ, କଣ କିଛି ମିଳିଗଲା କି କାଲି ରାତିରେ? କାଲି ରାତିରେ ମୁଁ ଦେଖିଲି ସପନ, ସପନରେ ଥିଲା ଏକ ରାଜନ। କାଲି ରାତିରେ ମୁଁ ଦେଖିଲି ସପନ, ସପନରେ ଥିଲା ଏକ ରାଜନ। ସତେ କେଡ଼େ ସୁନ୍ଦର କଲ ମତେ ଭୁନ୍ଦର, ସତେ କେଡ଼େ ସୁନ୍ଦର କଲ ମତେ ଭୁନ୍ଦର। ସପନ ରାଇଜେ ଧାଇଲି ପାଖକୁ ଧରି ଫୁଲ ଚନ୍ଦନ। କାଲି ରାତିରେ ମୁଁ ଦେଖିଲି ସପନ, ସପନରେ ଥିଲା ଏକ ରାଜନ।
ସପନ ଗଲା, ହାତ ଟାଣି ମନେଲା। କେଶ ବଣ ଗଲା, ହାତ ଟାଣି ମନେଲା। ରାତି ସାରା ମୋର ନିଦ ଚୋରାଇକି କଲା ମତେ ଚୁମ୍ବନ। କାଲି ରାତିରେ ମୁଁ ଦେଖିଲି ସପନ, ସପନରେ ଥିଲା ଏକ ରାଜନ। ଥକିଲା ଶରୀର, ଛିଣ୍ଡିଲା ନୂପୁର, ଲାଜେଇ ପଡ଼ିଲି ବସି। ପାଖକୁ ଆସିଣ କର୍ଣ୍ଣ ଦେଶେ ମୋର, କହିଲା ମୁରୁକି ହସି। ଥକିଲା ଶରୀର, ଛିଣ୍ଡିଲା ନୂପୁର, ଲାଜେଇ ପଡ଼ିଲି ବସି। ପାଖକୁ ଆସିଣ କର୍ଣ୍ଣ ଦେଶେ ମୋର, କହିଲା ମୁରୁକି ହସି। ଆସ ପ୍ରାଣ ବାନ୍ଧବୀ, ପାଦ ପଖାଳି ଦେବି। ଆସ ପ୍ରାଣ ବାନ୍ଧବୀ, ପାଦ ପଖାଳି ଦେବି। ଡାକିଲି ସପନେ ସଦେକ ମୁଁ କହି ସେ ମୋ ଉଦିଆ ଜନ। କାଲି ରାତିରେ ମୁଁ ଦେଖିଲି ସପନ, ସପନରେ ଥିଲା ଏକ ରାଜନ।
ସଖୀମାନେ, କାଲି ରାତିରେ ମୁଁ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି। କଣ ହୋଇଥିଲା ଜାଣିଛ? ସେଇ ସ୍ୱପ୍ନରେ ନା ଗୋଟେ ରାଜା ଆସି ମୋ ପାଖରେ ବସି ମତେ ଗେଲ କରି ଚୁମ୍ବନ କରୁଥିଲେ।
ସଖୀ,
ହଁ, ଆଉ ଯେତେବେଳେ ମୁଁ କହିଲି ମତେ ନେଇ ତୁମ ରାଣୀ କର, ମୁଁ ତୁମକୁ ନୀତି ମଧୁପାନ କରାଉଥିବି, ସେତେବେଳେ ସେ ହଠାତ୍ କୁଆଡ଼େ ଚାଲିଗଲେ। ସଖୀ, ତାଙ୍କୁ ମୁଁ ଦେଖିଲି ସିନା, ହେଲେ ସେ ସ୍ୱପ୍ନ ଦେଖିଲା ବେଳୁ ମୋ ଅନ୍ତରଟା ବ୍ୟାକୁଳ ହୋଇ ଉଠୁଛି। ଓହ, କି ମିଠା ସେ ସ୍ୱପ୍ନ! ହେଉ ତେବେ ସଖୀ, ଚାଲ ଏବେ ଅନ୍ତଃପୁର ଯିବି ମୁହିଁ ମୃଗୟା ଅର୍ଥେ। ଚାଲ ସଖୀ ମାନେ, ଚାଲ।
ଚାଲ ସଖୀ।
ମୃଗଟି ମତେ ପାଗଳ ବି କରିଦେବ। ଏହା ପଛରେ ବୁଲି ବୁଲି ଥକି ଗଲିଣି ସିନା, ହେଲେ ଏଇ ଦୁଷ୍ଟ ମୃଗଟି ମୋତେ ଧରା ଦେଉନାହିଁ। ରହରେ ଦୁଷ୍ଟ ମୃଗ, ଏହି କ୍ଷଣି ମୋର ଶବ୍ଦ ଭେଦି ବାଣ ନିକ୍ଷେପ କରି ତୋର ଘେନିବି ପରାଣ। ଦେଖ ଦେଖ ମୋର ଶକ୍ତିର ପରାକାଷ୍ଠା। ଆରେ, ମୁଁ ତ ଗୋଟିଏ ଶର ନିକ୍ଷେପ କରିଥିଲି, ଏ ଦ୍ୱିତୀୟ ବାଣଟି କାର? ଏଠାରେ ତ କେହି ନାହାନ୍ତି।
ସେ ତୃତୀୟ ଶରଟି ମୁଁ ନିକ୍ଷେପ କରିଛି।
ତୁମେ ନିକ୍ଷେପ କରିଛ?
ହଁ, ମୁଁ ନିକ୍ଷେପ କରିଛି ସେ ଦ୍ୱିତୀୟ ଶରଟି। ଏଣୁ ଏ ଶିକାରଟି ମୋର।
ନା, ପ୍ରଥମେ ଶର ନିକ୍ଷେପ ମୁଁ କରିଥିଲି, ତେଣୁ ଏଇ ମୃଗଟି ମୋର।
ନା ନା ସୁନ୍ଦରୀ, ସେ ଶରଟି ମୁଁ ନିକ୍ଷେପ କରିଛି। ତେଣୁ ପ୍ରଥମରେ ମୁଁ ଯେତେବେଳେ ନିକ୍ଷେପ କରିଛି, ସେ ମୃଗଟି ମୋର।
ଓ, ମୋ ଦେଶେ ଆସି ପୁଣି ମତେ କହୁଛ? କିଏ କିଏ ତୁମେ? ତୁମର ପରିଚୟ ତ ଦେଲ ନାହିଁ।
ମୋ ପରିଚୟ ସାମାନ୍ୟ ଏକ ଶବର। ଶିକାର କରିବା ମୋର ଯେ ବୃତ୍ତି। ଏଣୁ ତୁମେ ସେ ମୃଗଠୁ ଛାଡ଼ିଦିଅ, ମୁଁ ତାକୁ ନେଇ ଚାଲିଯିବି।
ସାମାନ୍ୟ ଏକ ଶବର ହୋଇ ବୃନ୍ଦାବତୀକୁ କହୁଛ ଛାଡ଼ିଦେବା ପାଇଁ ଶିକାର? ଅସମ୍ଭବ। ଯେବେ ଏଇ ମୃଗଟିକୁ ନେବା ପାଇଁ କରିଅଛ ଇଚ୍ଛା, ତେବେ ଦେଖାଯାଉ କାହା ଦେହେ କେତେ ଅଛି ବଳ। ହେଇଯାଉ ଯୁଦ୍ଧର ପରୀକ୍ଷା, ଯେ ଜିତିବ ତାର ହେବ ଏଇ ମୃଗଟି।
ନା, ନାରୀ ମୋ ପାଇଁ ପୂଜ୍ୟାସ୍ପଦ। ନାରୀ ସହିତ ମୁଁ କେବେ ମଧ୍ୟ ରଣ କରିପାରିବି ନାହିଁ। ଶିକାର କରି ମୋ ପରିବାର ପୋଷଣ କରୁଛି। ତେଣୁ ସେ ମୃଗଟିକୁ ଛାଡ଼ି ଦିଅନ୍ତୁ, ମୁଁ ତାକୁ ନେଇ ଚାଲିଯିବି।
କାହିଁକି? ନାରୀ କଣ ଦୁର୍ବଳ ନା ମୋ ସହିତ ରଣ କରିବାକୁ ତୁମ୍ଭଙ୍କୁ ଲାଗୁଅଛି ଭୟ, ଅବା ନାହିଁ ତୁମ୍ଭ ଦେହେ ଦମ୍ଭ?
ନା ନା, ମୁଁ ସାମାନ୍ୟ ଅବଳା ନାରୀ ସହିତ ରଣ କରିବାକୁ ଚାହେଁ ନାହିଁ। ତାପରେ ସେ ନାରୀ ତ ହେଉଛି ଅବଳା ଦୁର୍ବଳା, ତା ସହିତ ରଣ କରିବା ମୁଁ କେବେ ଉଚିତ ମନେ କରେ ନାହିଁ।
ଅବଳା, ଅବଳା ପୁଣି ବୃନ୍ଦାବତୀ। ଦାନବରାଜ କାଳନେମିଙ୍କର ଦୁହିତା ମୁହିଁ, ନାମ ମୋର ବୃନ୍ଦାବତୀ। ମୋହରି ଲାଲଚରେ କମ୍ପି ଉଠେ ମେଦିନୀ ମଣ୍ଡଳ। ଏଇ ମୃଗଟିକୁ ନେବାକୁ ହେଲେ ମୋ ସହିତ ଯୁଦ୍ଧ କରିବାକୁ ହେବ। ଯେ ଜିଣିବ ତାର ହେବ ଏଇ ମୃଗଟି।
ସତରେ? ତାହେଲେ ବିନା ଯୁଦ୍ଧରେ ତୁମେ ସେ ମୃଗଟିକୁ ମତେ ଛାଡ଼ିବନି?
ନା, କଦାପି ନୁହେଁ।
ଯଦି ଯୁଦ୍ଧ କରିବା ପାଇଁ ଏତେ ଲାଳାୟିତ, ଯୁଦ୍ଧ ମୁଁ କରିବି ନିଶ୍ଚୟ। ହେଲେ ତା ପୂର୍ବରୁ ତୁମକୁ ସତ୍ୟ କରିବାକୁ ପଡ଼ିବ।
ସତ୍ୟ?
ହଁ, ମୁଁ ଯାହା ମାଗିବି ତୁମେ ତାହା ମତେ ଯଦି ପ୍ରଦାନ କରିବ ଆଉ ସେଥିପାଇଁ ଯଦି ସତ୍ୟ କରିବ, ତାହେଲେ ମୁଁ ତୁମ ସହିତ ରଣ କରିପାରିବି।
ତେବେ ଠିକ ଅଛି, ମୁଁ ଯଦି ଯୁଦ୍ଧରେ ହାରିଯାଏ ତେବେ ତୁମେ ଯାହା ମାଗିବ ତାହା ମୁଁ ଅବଶ୍ୟ କରିବି ପୂରଣ। ଏଭଳିକି ମୋର ପ୍ରାଣ ମଧ୍ୟ ମାଗିଲେ ହସି ହସି ଦେଇଦେବି ତୁମକୁ।
ଖାଲି କହିଦେଲେ ହବନି ସୁନ୍ଦରୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯଦି କରିବ ମୁଁ ତାହେଲେ ନିଶ୍ଚୟ ରଣ କରିବି।
ହେଉ ତେବେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ଦାନବରାଜ କାଳନେମୀଙ୍କର ସୁପୁତ୍ରୀ ବୃନ୍ଦାବତୀ ଯଦି ଯୁଦ୍ଧରେ ହୁଏ ପରାଜିତ, ତୁମେ ଯାହା ମାଗିବ ତାହା ମୁଁ ଅବଶ୍ୟ ଦେବି ତୁମ୍ଭକୁ। ହେଉ ତେବେ, ବୃଥା ବାକ୍ୟାଳାପେ ନାହିଁ ପ୍ରୟୋଜନ। ଯୁଦ୍ଧ ହୁଅ, ପ୍ରସ୍ତୁତ ହୁଅ ଯୁଦ୍ଧ ପାଇଁ।
ନିଶ୍ଚୟ। ଓ ଦେଖିଲ ତ ସୁନ୍ଦରୀ, ମୁଁ କହୁଥିଲି ନା ତୁମକୁ, ତୁମେ ମୋ ସହିତ ନିଶ୍ଚୟ ହାରିଯିବ। ନାରୀ ସେ ତ ଅବଳା ଦୁର୍ବଳା, ସେଥିପାଇଁ କରୁଥିଲି ମନା। ହେଲେ ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛ ଯେତେବେଳେ, ଏବେ ମୁଁ ଯାହା ମାଗିବା କଥା ମାଗି ନେବି। ସ୍ୱୀକାର କରୁଛ ତ?
ହେଉ, ମୁଁ ଏବେ ଯୁଦ୍ଧରେ ହାରି ଯାଇଛି ବୀର। ମାଗିନିଅ, ମାଗିନିଅ ଯାହା ଇଚ୍ଛା ମନରେ ତୁମର। କିନ୍ତୁ ସାମାନ୍ୟ ଗୋଟେ ଶବର ହୋଇ ଆଜି ବୃନ୍ଦାବତୀ ହସ୍ତରୁ ଖସାଇଦେଲ ଧନୁର୍ବାଣ। ନା ନା ବୀର, ମନରେ ହୁଏ ସନ୍ଦେହ ମୋର। କିଏ ତୁମେ? ତୁମର ସଠିକ ପରିଚୟ ଦେଇ ମତେ ସନ୍ତୋଷ କର।
ନିଶ୍ଚୟ ଦେବୀ ପରିଚୟ। ହେଲେ ତା ପୂର୍ବରୁ ତୁମେ ଯାହା ସତ୍ୟ କରିଛ ତା ମୁଁ ଏବେ ପ୍ରଥମେ ମାଗି ନେଉଛି।
ମାଗ।
ମତେ ସେ ଦାନ ତୁମେ ପ୍ରଦାନ କରିପାରିବ ତ?
ନିଶ୍ଚୟ।
ତେବେ ମୁଁ ତୁମକୁ ନିଜର ପତ୍ନୀ ରୂପେ ମାଗୁଛି ତୁମର ସେଇ ସୁକୋମଳ ହସ୍ତ ଦୁଇଟି।
ଆଉ ତୁମ ପରିଚୟ?
ହଁ, ଏବେ ମୋ ପରିଚୟ, ମୁଁ ବରୁଣ ଦେବତାଙ୍କର ପୁତ୍ର, ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ, ଏଇ ଜମ୍ବୁଦ୍ୱୀପ ନରେଶ ଜଳନ୍ଧର। କଣ ବୃନ୍ଦା, ଡରିଗଲ? ଏଇ ସାମାନ୍ୟ ବିଜୁଳି ଝଟକକୁ ଡରିଗଲ? ନା ପ୍ରିୟ ନା, ଚିନ୍ତା କର ନାହିଁ।
ଆଗୋ ସଖୀ, କଳା ମେଘ ଦେଖି ଡରିଲୁ କି? ଆଗୋ ସଖୀ, କଳା ମେଘ ଦେଖି ଡରିଲୁ କି? ପାଶେ ଅଛି ଜମ୍ବୁଦ୍ୱୀପ,
ସୁନିଶ୍ଚିତ କରିସାରିଛନ୍ତି ବୋଲି।
ହଁ ହଁ ବୃନ୍ଦାବତୀ, ତେବେ ଏବେ ତୁମେ ଯାଇ ନିଜ ପିତାଙ୍କୁ କୁହ, ସେ ଯଥାଶୀଘ୍ର ବିବାହ କାର୍ଯ୍ୟ କରନ୍ତୁ ସମ୍ପନ୍ନ। ନହେଲେ ଆମେ ଦି ଜଣ ଯାକ ଏମିତି ପୀଡ଼ିତା ହୋଇ ରହିଯିବା। ଯଥାଶୀଘ୍ର ଯାଇ ତୁମ ପିତାଙ୍କୁ ଦିଅଟି ଖବର।
ହେ ବୀର, ଯାହା ସହିତ ମୁଁ ଆଜୀବନ ରହିବି ସଙ୍ଗତି, ତାକୁ କେବେ ଦେଖିନଥିଲି। ଆଜି ଦେଖି ତୁମକୁ ମନରେ ଜାଗ୍ରତ ହୁଏ ଅନେକ ପ୍ରକାର ଉନ୍ମାଦ। ବସନ୍ତ ପବନ ବାଜି ଶିହରି ଉଠେ ଦେହ ମୋର।
ଠିକ ଠିକ ସେହି ଦଶା ଭୋଗ କରୁଛି ଏଇ ଜଳନ୍ଧର ତୁମକୁ ଦେଖିଲା ପରେ। ତେବେ ପ୍ରିୟେ, ଆଉ ବିଳମ୍ବ ନ କରି କୁହେ ତୁମର ପିତାଙ୍କୁ।
ହେଉ ତେବେ ବୀର।
ମୋର ତ କେହି ପିତା ମାତା ନାହିଁ, ମୁଁ ମଧ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଦେଉଛି ସମ୍ବାଦ, ଯଥାଶୀଘ୍ର ଆମ ଦ୍ୱୟଙ୍କ ବିବାହ କାର୍ଯ୍ୟ କରିବେ ସମ୍ପନ୍ନ।
ହେଉ ତେବେ ବୀର, ପିତା ତେଣେ ମତେ ନ ପାଇ ହେଉଥିବେ ବିବ୍ରତ। ଏବେ ମୁଁ ହିଁ ଯାଉଛି।
ଦେଖିଥିଲି ତଥ୍ୟ କାଳନେମି, ସେ ମଧ୍ୟ ଜଣେ ମହାନ ଯୋଦ୍ଧା। ଆଉ ଏ ବୃନ୍ଦାବତୀ, ସେ ମଧ୍ୟ ବିଷ୍ଣୁଙ୍କ ପାଖରୁ ନେବା ପାଇଁ ପ୍ରତିଶୋଧ ସାଜିଛି ରଣାଙ୍ଗନ। ପିତା ପୁତ୍ରୀ ଦୁହେଁ ନିଶ୍ଚୟ ମତେ ସାହାଯ୍ୟ କରିବେ କରିବାକୁ ସ୍ୱର୍ଗ ଆକ୍ରମଣ। ଆଉ ବିଳମ୍ବ ନ କରି ଯଥାଶୀଘ୍ର ଗୁରୁଦେବଙ୍କୁ ଦେଉଛି ସନ୍ଦେଶ। ଯେତେ ଶୀଘ୍ର ସମନ୍ଦି ହୋଇ ବାନ୍ଧି ଯିବୁ ଆମ୍ଭେ, ସେତେ ଶୀଘ୍ର ଆକ୍ରମଣ କରିବି ସ୍ୱର୍ଗ। ତାପରେ ଏ ତିନି ପୁରରେ ଉଡ଼ିବ ମୋର ବିଜୟ ବିଜୟ। ତା ସହିତ ବୃନ୍ଦାକୁ ବିବାହ କଲେ ମେଣ୍ଟି ଯିବ ମନର ସବୁ ବିଷାଦ। ଆଉ ଏଇ ଯୋଉ କାମାନଳ ବ୍ୟାଧି ଜାଗ୍ରତ ହେଉଛି ମନରେ, ସେ ସବୁ ବି ମେଣ୍ଟି ଯିବ। ଆହା, କେତେ ସୁନ୍ଦରୀ, ତା ଠାରୁ ବଳି ସୁନ୍ଦରୀ ଆଉ ନଥିବେ ଏଇ ତ୍ରିଭୁବନ। ସତରେ ବୃନ୍ଦା, ତୁମକୁ ମୋ ପତ୍ନୀ ରୂପେ ପାଇବା ଯୋଉ ତୁମେ ସତ୍ୟ କରି ମତେ କଥା ଦେଇଛ, ମୁଁ ଏଥିରେ ଅତ୍ୟନ୍ତ ଖୁସି। ଦେଖିବ ବୃନ୍ଦା, ତୁମରି ସହାୟତାରେ ରାଜୁତି କରିବି ସାରା ବିଶ୍ୱରେ ବିଶ୍ୱରେ ବିଶ୍ୱରେ। ସକାଳ ସମସ୍ତଙ୍କୁ କରିଣ ଆୟତ୍ତ ଖଟାଇବି ଖଟାଇବି। ଆଉ ବିଳମ୍ବ କାହିଁକି? ଯାଏ ଶୀଘ୍ର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସାଥେ କରିବି ପରାମର୍ଶ।
ଜଳନ୍ଧର ଦୈତ୍ୟ ଶିରୋମଣି ଜମ୍ବୁଦ୍ୱୀପ ନରେଶ ମହାରାଜ ଜଳନ୍ଧରଙ୍କର ଜୟ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ।
ଏହି ଜମ୍ବୁଦ୍ୱୀପର ସମସ୍ତ ପ୍ରଜାମାନଙ୍କୁ ଜଣାଇ ଦିଆଯାଉଛି, ସେମାନେ ହୁଳହୁଳି ଏବଂ
ମହାମନ୍ତ୍ରୀ ଗସ୍ମର,
ମହାରାଜ,
ଆଜି କାଳନେମୀଙ୍କ ଦୁହିତା ବୃନ୍ଦାବତୀ ତାଙ୍କୁ ପାଇଲି ପତ୍ନୀ ରୂପରେ।
ନିଶ୍ଚିନ୍ତ ମହାରାଜ,
ଏହି ବିବାହ ଉତ୍ସବରେ ଉପସ୍ଥିତ ହୋଇଛନ୍ତି ଅନେକ ଜମ୍ବୁଦ୍ୱୀପବାସୀ। ନୃତ୍ୟ କରିବା ପାଇଁ ମଧ୍ୟ ଏଇଠି ଆସିଛନ୍ତି ଅନେକ ନୃତ୍ୟାଙ୍ଗନା ମାନେ। ତ ସେଇ ନୃତ୍ୟାଙ୍ଗନା ମାନଙ୍କୁ ଯଥାଶୀଘ୍ର ରାଜ ଦରବାରକୁ ଡକାଯାଉ। ଆଉ ଆଜି ଏଇ ମୋର ବିବାହ ବନ୍ଧନର ଦିନରେ କମ୍ପି ଉଠୁ ଏଇ ଜମ୍ବୁଦ୍ୱୀପ। ନୃତ୍ୟ ପରେ ନୃତ୍ୟ, ନୃତ୍ୟ ପରେ ନୃତ୍ୟ ପରିବେଷଣ କରି ଚାଲନ୍ତୁ।
ନିଶ୍ଚିନ୍ତ ମହାରାଜ,
ତାପରେ ସମସ୍ତ ଜମ୍ବୁଦ୍ୱୀପବାସୀଙ୍କ ପାଇଁ ସୁମିଷ୍ଟ ଭୋଜନର କରନ୍ତୁ ଆୟୋଜନ।
ଯଥା ମହାରାଜ,
ଯେତେ ଅଛନ୍ତି ଯୁବକ ସମାଜ, ସେମାନଙ୍କ ପାଇଁ ସୁରାପାନର କର ବନ୍ଦୋବସ୍ତ।
ନିଶ୍ଚିନ୍ତ ମହାରାଜ।
ତୋର ଦେହ ଖରା ବାଜଲେ ମୁଇଁ ମିଠା ଛାଇ ହେବି। ତୋର ଦେହ ଖରା ବାଜଲେ ମୁଇଁ ମିଠା ଛାଇ ହେବି। ତୋର ଖୁସି ଲାଗି ରେ ମୋର ରାନୀ ଦୁନିଆ କେ ଜିତିବି।
ମୋର୍ ଗୋଟେ ଖାଲି ସପନ, ହାୟ ରେ ମୋର୍ ଧନ, ସବୁବେଲା କାଜେ ଦିଲକେ ଆତେ ରହି ଯା ତୁଇ।
ତୁଇ ମୋର ରାନୀ ମୁଇଁ ତୋର ରାଜା, ବୁଝି ଯା ମୋର ଫିଲିଙ୍ଗସ୍ ତୁଇ ବୁଝି ଯା, ତୋର ବିନା ବଞ୍ଚି ନାଇଁ ପାରି ମୁଇଁ ସୁନାରେ।
ତୁଇ ମୋର ରାଜା ମୁଇଁ ତୋର ରାନୀ, ତୋର ବିନା ଅଧୁରା ମୋର୍ ପ୍ରେମ କାହାଣୀ, हमके हम सफर କରି ନେଇ ଯା ରାଜା ରେ, ରାଜା ରେ।
ସଞ୍ଜେ ସକାଲେ ମୋ ତୋର ଚେହେରା ରାନୀ ଚୋରି ରେସି ମୋ ନିନ୍ଦିଆ।
ମୁଇଁ ନିଶା ତମକେ ରାଜା ମୋର୍ ଦିଲ ତେ ରଖଲି ଆଜି କରି ନାଇଁ
ହାତେ ମୋର ହାତ ଦେ।